ଢେଙ୍କିକୋଟ_ସାନ_ମସିଣାବିଲ୍ଲା_ଜଙ୍ଗଲରେ_କଣ_ହୋଇଛି_ପୋତା? ଘଟଗାଁ ଥାନା ତଥା ଢେଙ୍କିକୋଟ ଫାଣ୍ଡି NH 20ର ସାନ ମସିଣାବିଲ୍ଲା ଜଙ୍ଗଲରେ ଜେସିବି ଖୋଳି କୌଣସି ମୃତଦେହକୁ ପୋତା ଯାଇଥିବା ସନ୍ଦେହଜନକ ମନେ ହେଉଛି। ନିକଟରେ ଜେଏସ୍ଡବ୍ଲ୍ୟୁ ପାଇପ୍ ଲାଇନ୍ ଖୋଳୁଥିବାରୁ ଏବଂ ପଥର ବ୍ଲାଷ୍ଟିଂ କରୁଥିବାରୁ କେହି ମୃତାହତ ହୋଇଥିବା ସନ୍ଦେହ ହେଉଛି। ଏନେଇ ଗ୍ରାମବାସୀ ଗତକାଲି ପୁଲିସକୁ ଖବର ଦେଇଛନ୍ତି। ଆଜି ପୁଲିସ ଘଟଣାସ୍ଥଳକୁ ଆସି ପ୍ରକୃତ ତଦନ୍ତ କରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବ ବୋଲି ଗ୍ରାମବାସୀ ଆଶା ରଖିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।